ମାତୃଶକ୍ତି କି ପ୍ରଚଣ୍ଡ ଶକ୍ତି, ଏ ବାକ୍ୟ ଶେଷରେ କେଉଁ ବିରାମ ଚିହ୍ନ ଲାଗିବ? ଏଥିରେ ଅପସନ୍ ରହିଛି କ ପୂର୍ଣ୍ଣଚ୍ଛେଦ, ଖ ପ୍ରଥମ ଛେଦ, ଗ ବିସ୍ମୟସୂଚକ, ଘ ପ୍ରଶ୍ନସୂଚକ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଗ ବିସ୍ମୟସୂଚକ। ମାତୃଶକ୍ତି କି ପ୍ରଚଣ୍ଡ ଶକ୍ତି, ଏହି ବାକ୍ୟ ଶେଷରେ ବିସ୍ମୟସୂଚକ ଚିହ୍ନ ଲାଗିବ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନରୁ ବିବୃତ୍ତି ସୂଚକ ବାକ୍ୟଟି ଚିହ୍ନାଅ। ଏଥିରେ ଅପସନ୍ ରହିଛି କ ସମୟ ଓ ସ୍ରୋତ କ'ଣ କାହାକୁ ଅପେକ୍ଷା କରେ? ଖ ସମୟ ଓ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ଗ କି ଭୟଙ୍କର ଦୃଶ୍ୟ। ଘ ଭଗବାନ ତୁମର ମଙ୍ଗଳ କରନ୍ତୁ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଖ ସମୟ ଓ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ଏ ବର୍ଷର ଶୀତ ଅସହ୍ୟ, ଏହାର ବିସ୍ମୟସୂଚକ ରୂପଟି କ'ଣ ହେବ? ଏଥିରେ ଅପସନ୍ ରହିଛି କ ଏ ବର୍ଷର ଶୀତ ଅସମ୍ଭାଳ, ଖ ଏ ବର୍ଷର ଶୀତ ସହି ହେଉନାହିଁ, ଗ ଏ ବର୍ଷର ଶୀତ କିଏ ସହିବ, ଘ ଏ ବର୍ଷ କି ଭୟଙ୍କର ଶୀତ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଘ ଏ ବର୍ଷ କି ଭୟଙ୍କର ଶୀତ। ଏ ବର୍ଷର ଶୀତ ଅସହ୍ୟ, ଏହାର ବିସ୍ମୟସୂଚକ ରୂପଟି ହେଉଛି ଏ ବର୍ଷ କି ଭୟଙ୍କର ଶୀତ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏଥିରେ ଅପସନ୍ ରହିଛି କ ସରଳ ବାକ୍ୟ, ଖ ମିଶ୍ର ବାକ୍ୟ, ଗ ଜଟିଳ ବାକ୍ୟ, ଘ ଯୌଗିକ ବାକ୍ୟ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି କ ସରଳ ବାକ୍ୟ। ବାପା ବଜାରକୁ ଯାଇ ମାଛ ଆଣିଲେ, ଆଣିଲେ ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ତେଣୁ ଏହା ଗୋଟିଏ ସରଳ ବାକ୍ୟ ହେବ। ଯେଉଁ ବାକ୍ୟରେ ମଧ୍ୟ ଆମେ ଗୋଟିଏ ମାତ୍ର ସମାପିକା କ୍ରିୟା ପାଇବା, ସେହି ବାକ୍ୟକୁ ଆମେ ସରଳ ବାକ୍ୟ କରିବା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏଥିରେ ଅପସନ୍ ରହିଛି କ ସରଳ ବାକ୍ୟ, ଖ ମିଶ୍ର ବାକ୍ୟ, ଗ ନାସ୍ତିସୂଚକ ବାକ୍ୟ, ଘ ଯୌଗିକ ବାକ୍ୟ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଖ ଯୌଗିକ ବାକ୍ୟ। କାରଣ ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଏହି ବାକ୍ୟରେ ଦୁଇଟି ଖଣ୍ଡ ବାକ୍ୟ ରହିଛି ଏବଂ ଗୋଟିଏ ଅନ୍ୟ ଉପରେ ନିର୍ଭର ରହିଛି। ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଏହି ଖଣ୍ଡ ବାକ୍ୟଟି ପୂଜା ବିଦ୍ୟାଳୟକୁ ଗଲା ଉପରେ ନିର୍ଭର ରହିଛି, ତେଣୁ ଏହା ଗୋଟିଏ ଯୌଗିକ ବାକ୍ୟ ଅଟେ। ଗୋଟିଏ ଅନ୍ୟ ଉପରେ ନିର୍ଭର ରହିଥିବାରୁ ଏହା ଗୋଟିଏ ଯୌଗିକ ବାକ୍ୟ ଅଟେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ବାକ୍ୟଟିକୁ ସଂକ୍ଷେପଣ କର। ଏଥିରେ ଅପସନ୍ ରହିଛି କ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ହେଉଛି, ଖ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି, ଗ ଅତ୍ୟାବଶ୍ୟକୀୟ ଜିନିଷର ଦର ବୃଦ୍ଧି ହେଉଛି, ଘ ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେଉଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି କ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ହେଉଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଏଥିରେ ଅପସନ୍ ରହିଛି କ ନାସ୍ତିସୂଚକ, ଖ ବିବୃତ୍ତି ସୂଚକ, ଗ ବିସ୍ମୟ ସୂଚକ, ଘ ପ୍ରଶ୍ନସୂଚକ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଖ ବିବୃତ୍ତି ସୂଚକ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହି ବାକ୍ୟଟି ବିବୃତ୍ତି ସୂଚକ ବାକ୍ୟ ଅଟେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ଭୌଗୋଳିକ।
ଭୌଗୋଳିକର ସଠିକ୍ ଶବ୍ଦଟା କେଉଁଟା ହେବ? ଏହି ଅପସନ୍ ମଧ୍ୟରୁ କେଉଁ ଭୌଗୋଳିକଟି ଠିକ୍ ଅଟେ? ଏହାର ସଠିକ୍ ଉତ୍ତର ହେଇଯିବ ଗ। ଗ ଅପସନ୍ଟି ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ନୀରଦ, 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 ଏହି ଚାରୋଟି ନୀରଦ ମଧ୍ୟରୁ କେଉଁ ନୀରଦଟି ଠିକ୍ ଅଛି? ଏହାର ସଠିକ୍ ଉତ୍ତର ହେଇଯିବ କ। ଏହି ନୀରଦଟି ଠିକ୍ ଅଛି। ନରେ ଦୀର୍ଘଇ ର ନୀରଦ, ଏହି ନୀରଦଟି ଠିକ୍ ରହିଛି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ସାହସର ସଠିକ୍ ଶବ୍ଦଟା କେଉଁଟା? ଏହାର ସଠିକ୍ ଉତ୍ତର ହେବ ଖ ସାହସ, ଏହି ଶବ୍ଦଟି ଠିକ୍ ରହିଛି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ଶିରଃ ଯୁକ୍ତ ଛେଦର ସନ୍ଧି ନିଷ୍ପନ୍ନ ପଦ କ'ଣ ହେବ? ଏଥିରେ ଅପସନ୍ ରହିଛି କ ଶିରଚ୍ଛେଦ, ଖ ଶିରଚ୍ଛେଦ, ଗ ଶିରଚ୍ଛେଦ, ଘ ଶିରଃ ଛେଦ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଉଭୟ କ ଏବଂ ଗ, ଦୁଇଟା ସେମ୍ ରହିଛି, ତେଣୁ ଶିରଚ୍ଛେଦ ଏହି ସନ୍ଧି ନିଷ୍ପନ୍ନ ପଦଟି ହେବ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ଶିରଃ ଯୁକ୍ତ ରତ୍ନ ମିଶ୍ରଣରୁ କେଉଁ ନୂତନ ଶବ୍ଦ ଗଠିତ ହେବ? ଏଥିରେ ଅପସନ୍ ରହିଛି ଶିରରତ୍ନ, ଖ ଶିରଭୂଷଣ, ଗ ଶିରୋରତ୍ନ, ଘ ଶିରିରତ୍ନ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଗ ଶିରୋରତ୍ନ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ମରୁଡ଼ିର ବିପରୀତ ବୋଧକ ଶବ୍ଦ? ଏଥିରେ ଅପସନ୍ ରହିଛି କ ଉଠିଆ, ଖ ଶସ୍ୟ ଶ୍ୟାମଳା, ଗ ଧୋଇ, ଘ ଗହ ଗହ ଖାଦ୍ୟ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଗ ଧୋଇ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ନିମ୍ନରୁ ମାନ୍ଦାର ବିପରୀତ ବୋଧକ ଶବ୍ଦଟି ଚିହ୍ନାଅ। ଏଥିରେ ଅପସନ୍ ରହିଛି କ ଚଞ୍ଚଳିଆ, ଖ ଚତୁର, ଗ ଖର, ଖ ଫୁର୍ତ୍ତି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଘ ଫୁର୍ତ୍ତି, ତାର ବିପରୀତ ଫୁର୍ତ୍ତି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁ ଶବ୍ଦଟି ଦେବତା ଅର୍ଥକୁ ବୁଝାଉଛି? ଏଥିରେ ଅପସନ୍ ରହିଛି କ ପୁଷ୍କର, ଖ ତେଜସ୍କର, ଗ ତ୍ରିଦଶ, ଖ ବୃଷଦଂଶ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଗ ତ୍ରିଦଶ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କାହାର ନାମ ସହିତ ବୃହନ୍ନଳା ଶବ୍ଦର ସମ୍ପର୍କ ରହିଛି? ଏଥିରେ ଅପସନ୍ ରହିଛି କ ଭୀମ, ଖ ଅର୍ଜୁନ, ଗ ଭୀଷ୍ମ, ଘ ଦ୍ରୋଣ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଖ ଅର୍ଜୁନ। ବୃହନ୍ନଳା ଅର୍ଜୁନ ଶବ୍ଦର ସମ୍ପର୍କ ରହିଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ମୁଖ ଚନ୍ଦ୍ର ପରି ଏକ ପଦରେ କ'ଣ ହେବ? ଏଥିରେ ଅପସନ୍ ରହିଛି କ ଚନ୍ଦ୍ରମୁଖ, ଖ ଚନ୍ଦ୍ରାୟତ ମୁଖ, ଗ ମୁଖଚନ୍ଦ୍ର, ଖ ଚାନ୍ଦମୁହାଁ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଗ ମୁଖଚନ୍ଦ୍ର। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଚିରକାଳ ବ୍ୟାପୀ ଦୁଃଖ ଏକ ପଦରେ କ'ଣ ହେବ? ଏଥିରେ ଅପସନ୍ ରହିଛି କ ଚିରଦୁଃଖୀ, ଖ ଚିରଦୁଃଖ, ଗ ଆଜୀବନ ଦୁଃଖ, ଖ ଦୁଃଖୀ ଜୀବନ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଖ ଚିରଦୁଃଖ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଏଥିରେ ଅପସନ୍ ରହିଛି କ ଗୁହାରି କରିବା, ଖ କଥାକୁ ଘାଣ୍ଟି ଦୋଷ ଖୋଜିବା, ଖ ଦୁଷ୍ଟାମି କରିବା, ଘ ସର୍ବନାଶ କରିବା।
ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଖ, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖିଅ କାଢ଼ିବା ରୂଢ଼ିର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଏଥିରେ ଅପସନ୍ ରହିଛି କ ଫଟା କପାଳ, ଖ କଳାକନା ବୁଲାଇବା, ଗ ଅଳିଆରୁ ଗଜା, ଖ ଆକାଶ କୁସୁମ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଖ କଳାକନା ବୁଲାଇବା। କଳାକନା ବୁଲାଇବା ହେଉଛି କ୍ରିୟାଯୁକ୍ତ ରୂଢ଼ି ଏବଂ ଫଟା କପାଳ, ଅଳିଆରୁ ଗଜା, ଆକାଶ କୁସୁମ କ୍ରିୟାହୀନ ରୂଢ଼ି ଅଟେ।